ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଯିଏ ମୋତେ ସବୁବେଳେ ସ୍ମରଣ କରିଥାଏ, ମୋ ସାଇ ନାମକୁ ଜପ କରିଥାଏ, ମୁଁ ସବୁବେଳେ ସେ ଭକ୍ତର ପାଖେ ପାଖେ ହିଁ ଥାଏ ଆଉ ତାକୁ ସବୁବେଳେ ଆଶୀର୍ବାଦ ଦେଉଥାଏ। ତାର ଭଲ ମନ୍ଦର ଚିନ୍ତା ମୋତେ ସବୁ ଲାଗି ରହିଥାଏ, କାହିଁକି ନା ସିଏ ଧାର୍ମିକ, ସବୁବେଳେ ଅନ୍ୟର ଦୁଃଖକୁ ବୁଝିଛି, ନିଜେ ଯେତେ କଷ୍ଟରେ ଥାଉ। ଏମିତି ଭକ୍ତର ଘର ମୁଁ କେବେ ବି ଛାଡ଼ି ନଥାଏ। ଯିଏ ମୋର ସାଇ ସଚରିତ୍ରକୁ ପାଠ କରିଥାଏ, ସିଏ ମୋ ଜୀବନୀ ବିଷୟରେ ପରିଚିତ ହେଇଥାଏ। ସବୁ ଶିରିଡ଼ିର କଥା ସିଏ ଜାଣି ସାରିଥାଏ, କେମିତି ମୋ ଜୀବନରେ ଶିରିଡ଼ିରେ କ'ଣ ସବୁ ଘଟିଥିଲା, ମୋ ଜୀବନ ବିଷୟରେ ସେ ସବୁ ବୁଝିଥାଏ ଆଉ ତା'ର ବହୁତ ମଙ୍ଗଳ ହେଇଥାଏ। ସାଇ ସଚରିତ୍ର ପାଠ କଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଆଉ ମଣିଷକୁ ବହୁତ ଶାନ୍ତି ମିଳିଥାଏ। ଘରେ ଯଦି କିଛି ବିପଦ ଆସିବାକୁ ଥାଏ, ସାଇ ସଚରିତ୍ର ପାଠ ଦ୍ୱାରା ସେ ବିପଦ ବି ଟଳି ଯାଇଥାଏ। ତୁମେ ସବୁବେଳେ ଭାବୁଛ ଗୋଟେ କଥା, ବାବା ମୁଁ ତୁମକୁ କହିବି। ବାବାକୁ ତୁମେ କ'ଣ କହିବ ସନ୍ତାନ? ତୁମ ବାବା ତ ସବୁ ତୁମ କଥା ଜାଣିଛନ୍ତି। ତୁମର ଦେହ ଖରାପକୁ ନେଇକି ତୁମେ ବହୁତ ଚିନ୍ତିତ ଅଛ। ତୁମେ ଡରୁଛ, ବାବା ମୋତେ ମେଡ଼ିକାଲ ତ ଯିବାକୁ ପଡ଼ିବନି? ମୋତେ ବହୁତ ଡର ଲାଗେ। ସନ୍ତାନ, ତୁମେ ମୋ ଉଦିକୁ ପାଣିରେ ମିଶାଇକି ପିଅ। ଯଦି ତୁମ ପାଖରେ ଉଦି ନାହିଁ, ତାହେଲେ ମୋ ମନ୍ତ୍ରକୁ କିଛି ସମୟ ପାଠ କରି ସେ ପାଣିକୁ ପିଇଦିଅ, ତୁମ ଦେହ ସୁସ୍ଥ ହେଇଯିବ। ତୁମେ କାହିଁକି ଡରୁଛ ସନ୍ତାନ? ସଂସାରରେ ସମସ୍ତଙ୍କର ଦେହ ଖରାପ ହେଉଛି ଆଉ ସମୟ ଆସିଲେ ସମସ୍ତଙ୍କୁ ମେଡ଼ିକାଲ ଯିବାକୁ ବି ପଡ଼ୁଛି। ମୁଁ ତ ତୁମ ସହିତ ଅଛି। ଭଗବାନ ଯାହା ସାଙ୍ଗରେ ଥାଆନ୍ତି, ସେ ଯେଉଁଠିକି ବି ଯାଉ, ତାହାର କେହି କିଛି ଅସୁବିଧା କରିପାରିବେନି। ତୁମେ ଭାବୁଛ ଆଜିକାଲି ଏ ଡକ୍ଟରମାନେ ବହୁତ ଖରାପ ହେଇଗଲେଣି, ସେମାନେ ଚିକିତ୍ସା ବି ଠିକ୍ରେ କରୁନାହାନ୍ତି, ଓଲଟି ମଣିଷକୁ ଜୀବନରୁ ମାରି ଦେଉଛନ୍ତି। ଏଇସବୁ ଭାବନା ତୁମ ମନରେ ଭରିକି ରହିଛି ସନ୍ତାନ, ଯେଉଁଥିପାଇଁ କି ଟିକେ ଦେହ ଖରାପ ହେଲା ବେଳକୁ ତୁମେ ସବୁବେଳେ ଡରୁଛ। ତୁମେ ମୋ ନାମ ସ୍ମରଣ କରିକି ମେଡ଼ିକାଲ ଯିବ, କିଛି ଅସୁବିଧା ହେବନି ତୁମର। କେଉଁ ଡକ୍ଟର ତୁମର କିଛି ବି କ୍ଷତି କରିପାରିବନି ସନ୍ତାନ, କାହିଁକି ନା ସେତେବେଳେ ତୁମେ ମୋ ମନ୍ତ୍ର ପାଠ କରୁଥିବ ଆଉ ମୁଁ ତୁମକୁ ସାହାଯ୍ୟ କରିବାକୁ ସେ ମେଡ଼ିକାଲକୁ ଆସିଥିବି। ମୁଁ ତୁମ ପାଖେ ପାଖେ ଥିବି, ଜମା ଡରନି। ଈଶ୍ୱର ଯାହା ସାଙ୍ଗରେ ଅଛନ୍ତି, ସେ କାହିଁକି ବା ଡରିବ? ଡରିବାର କୌଣସି କାରଣ ନାହିଁ। ମନରୁ ସବୁ ସନ୍ଦେହ ଦୂର କରିଦିଅ। ଏମିତି ଚିନ୍ତା କଲେ ତୁମେ ଆହୁରି ଅସୁସ୍ଥ ହେଇପଡ଼ିବ ସନ୍ତାନ। ସେଥିଲାଗି ତୁମେ ତୁମର କର୍ମ କର, ମୋ ଉଦି ଜଳକୁ ସେବନ କର, ତୁମ ଦେହ ସୁସ୍ଥ ହେଇଯିବ। ତୁମକୁ ବର୍ତ୍ତମାନ ମେଡ଼ିକାଲ ଯିବାକୁ ପଡ଼ିବନି। ଜମା ଚିନ୍ତା କରନି ସନ୍ତାନ, ମୁଁ ସବୁବେଳେ ତୁମ ସହିତ ଅଛି ଆଉ ତୁମକୁ ରାସ୍ତା ଦେଖାଉଛି। ବହୁତ ଆଗକୁ ଯିବ, ବହୁତ ଉନ୍ନତି କରିବ ଜୀବନରେ, ବହୁତ ଖୁସି ଆଉ ଆନନ୍ଦରେ ରହିବ। ଓମ୍ ସାଇରାମ।